Hello guys, good morning, praise the Lord. ସାଥୀ ଫ୍ୟାମିଲି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ଭଲ ଅଛୁ। ଆଉ ଆଜି ଶୁକ୍ରବାର, ଆଜି ଶ୍ରୀ ସାରା ସ୍କୁଲରେ କାଣା ଛୁଟି ଅଛି। ଶନିବାରରେ ତାଙ୍କର ଛୁଟି ରହେ, କିନ୍ତୁ ଆଜି ଶୁକ୍ରବାର ଛୁଟି ଅଛି। କାଲି ଶନିବାର କ୍ଲାସ୍ ଅଛି। ତ ଶ୍ରୀ ସାରାର ଛୁଟି, ତ ସକାଳୁ ସେମାନେ ଖେଳିବା ପାଇଁ ବାହାରି ଗଲେନି। ଖାନା ପିନା ସରିଯାଇଛି। ଆଜି ଲେଟ୍ରେ ସମସ୍ତେ ଉଠିନୁ ବି ଲେଟ୍ରେ, ଆଉ ସବୁ କାମ ଲେଟ୍ରେ ହେଉଛି। କାହିଁକି ପ୍ରାୟ ସମସ୍ତଙ୍କର ଛୁଟି ଅଛି, ତାର ବାପାର ଖାଲି ଡ୍ୟୁଟି ଅଛି। ତ ସେଥିଲାଗି ଆମେ ସମସ୍ତେ ଲେଟ୍ରେ ଉଠିନୁ। ଆଉ ସେମାନଙ୍କର ଖାନା ପିନା ସରିଯାଇଚିନି। ପରଟା ବୋଧେ ଖାଇଲେ ସକାଳେ। ଶୁଣୁ, କାଣା ଖାଇଲ? ପରଟା। ପରଟା ଆଉ ଝୋଳ ସେମାନେ ଖାଇ ଦେଇଛନ୍ତି ସାରା ସାଙ୍ଗରେ, ତାର ଭଉଣୀ ସାଙ୍ଗରେ। ଆଉ ତାର ବାପା ଡ୍ୟୁଟି ଅଛି, ତାର ବାପା ପଳେଇ ଗଲେନି। ଆଉ ଆମେ ତିନି ଜଣ ଟିକେ ବସିଛୁ ଏଠି, ସେମାନେ ଦୁଇ ଜଣ ଖେଳୁଛନ୍ତି ସେଇଠି, ଆଉ ମୁଁ ଏଠି ଟିକେ ବସିଛେ। ତାପରେ ପୁଣି ରୋଷେଇ ବାସ କରିବି। ଆଜି ରୋଷେଇରେ ହେବ ଅଣ୍ଡା ବିରିୟାନୀ। ବହୁତ ସହଜରେ, ତାର ମାନେ ଇଜି, ବହୁତ ଇଜିରେ ଆଉ କମ୍ ଟାଇମ୍ରେ ବନାବା ଆମେ ଅଣ୍ଡା ବିରିୟାନୀ, ଯେଉଁଟାକି ବହୁତ ଟେଷ୍ଟି ଲାଗିବ ଆଉ ଅଳ୍ପ ଟାଇମ୍ରେ ହିଁ ବନେଇଯିବ। ତ ଏମାନେ ଏଠି ଖେଳୁଥାଉନ୍, ଆଉ ଯେଉଁ ଯିବା ବନାବା ଅଣ୍ଡା ବିରିୟାନୀ। ଅଣ୍ଡା ବିରିୟାନୀ ପାଇଁ ଦରକାର ଅଣ୍ଡା, ଆଳୁ, ପିଆଜ, ଟମାଟୋ, ଅଦା ରସୁଣ ଛେଚା, କିଛି ଗରମ ମସଲା, ଭୃସଙ୍ଗା ପତ୍ର, ଧନିଆ ପତ୍ର, କ୍ୟାପ୍ସିକମ୍, ଲେମ୍ବୁ। ଆଉ ମୁଁ ପାଉଡ଼ର ମସଲାରେ ନେଇଛେ ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଚିକେନ୍ ପାଉଡ଼ର, ଚିକେନ୍ ମସଲା ଆଉ ଗରମ ମସଲା, ଲଙ୍କାଗୁଣ୍ଡ, ବିରିୟାନୀ ପାଉଡ଼ର, ବିରିୟାନୀ ମସଲା। ଆଉ ମୁଁ ଚାଉଳ ଏଠି ଭିଜେଇକି ନେଇଯାଇଛି, ଅଧା ଘଣ୍ଟା ହେଇଗଲାନି। ଚାଉଳଟାକୁ ଭଲ ଭାବରେ ଧୋଇ ଦେଇଛେ ଆଉ ତାକୁ ବତରାବାର୍ ଲାଗି ଛାଡ଼ି ଦେଇଛେ। ଘଣ୍ଟେ ଦେଢ଼ ଘଣ୍ଟା ସେ ବତରିବ। ଆଉ ଲୁଣ, ପାଣି, ଘିଅ ଆଉ ତେଲ। ତ ମୋର କଢ଼େଇ ଗରମ ହେଇଗଲାନି ଆଉ ତେଲ ମୁଁ ଦେଇ ଦେଇଛେ। ତ ଫାଷ୍ଟ ଅଣ୍ଡାଟାକୁ ଫ୍ରାଏ କରିବା। ଜଷ୍ଟ କଲର୍ ଚେଞ୍ଜ ହେଲା ଯାକେ ତାକୁ ଆମେ ଭଲ ଭାବରେ ଭାଜିଦେବା। ତ ଅଣ୍ଡାଟା ମୋର ଫ୍ରାଏ ହେଇଗଲା, ସବୁ ଅଣ୍ଡା ବାହାର କରିଦେବା। ତାପରେ ଆଳୁଟାକୁ ଫ୍ରାଏ କରିଦେବା। ଆଳୁଟାକୁ ଟିକେ କଲର୍ ପୁରା ରେଡ୍ କଲର୍ ହେଲା ଯାକେ ତାକୁ ଭାଜିବା। ଆଳୁଟା ସେଠି ଭାଜି ହେଉଛି, ତ ମୁଁ ଏଇଟା ଭାତ ପାଇଁ ପାଣି ବସାବି। ତ ଏଠି ମୁଁ ଗୋଟାଏ ଗରମ ମସଲା ଯାହା ବି ବାହାର କରିଛି ସବୁ ପକେଇଦେବି, ଆଉ ଭୃସଙ୍ଗା ପତ୍ର ଆଉ ଲୁଣ, ଲୁଣ ଟେଷ୍ଟ ହିସାବରେ, 1 ଚାମଚ ଭଳିଆ ତେଲ। ତେଲ ପରେ ଗୋଟେ ଲେମ୍ବୁର ରସ ମୁଁ ଦେଇଦେବି, ଆଉ ଲେମ୍ବୁର ଛିଲକାଟା ମୁଁ ଏଠି ପାଣିରେ ପକେଇଦେବି। ଯେତେବେଳେ ପେଜଟାକୁ ବାହାର କରିବି, ତ ସେତେବେଳେ ସେ ଛିଲକାଟା ବି ମୁଁ ପକେଇଦେବି। ଏখানে ତାକୁ କଭର ଦେଇକି ମୁଁ ଗ୍ୟାସ୍ରେ ବସେଇଦେବି। ପୁରା ପାଣି ଯେତେବେଳେ ଗରମ ହେବ, ସେତେବେଳେ ଆମେ ଚାଉଳ ପକେଇବା। ତ ଏପଟେ ମୁଁ ବସେଇଦେଲି ପାଣିଟା। ଆଳୁଟା ବି ଫ୍ରାଏ ହେଇଗଲା, ଆଳୁଟା ବି ବାହାର କରିଦେବା। କଲର୍ ପୁରା ଚେଞ୍ଜ ହେଇଯାଇଛି। ଏବେ ଫ୍ରାଏ କରିବା ପିଆଜ। ପିଆଜଟାକୁ ବି ଭଲ ଭାବରେ ଫ୍ରାଏ କରିଦେବା। ପାଣିଟା ଏଠି ଭଲ ଭାବରେ ଗରମ ହେଇଗଲାନି, ତ ଏଛେନ୍ ଆମେ ଚାଉଳ ପକାବା। ଏଛେନ୍ ଆମେ ଚାଉଳଟାକୁ ପକାଇଦେବା। ଚାଉଳ ପକେଇ ସାରିଲା ପରେ ଟିକେ ମିକ୍ସ କରିଦେବା ନା। ପିଆଜଟା ବି ଫ୍ରାଏ ହେଇଗଲା, ତ ପିଆଜ ମୁଁ ଅଧା ବାହାର କରିଦେବି। ବିରିୟାନୀର ଉପରେ ତା ମାନେ ସଜାବାର ଲାଗି ମୁଁ ଅଧା ବାହାର କରିଦେବି। ତାପରେ ସେଇ କଢ଼େଇରେ ହିଁ ମୁଁ ମସଲା ବନାବି। ତ ଅଳ୍ପ କିଛି ତାକୁ ଭଲ ଭାବରେ ଭାଜିଦେବା। ଅଦା ରସୁଣ ଛେଚା ଆଉ ପିଆଜ ସବୁ ମିଶେଇକି ଭାଜିଦେବା। ଅଦା ରସୁଣ ଛେଚା ଦେଲା ପରେ ଟିକେ ଭାଜିକି ମୁଁ ପାଣି ଟିକେ ପକେଇବି। ପାଣି ଟିକେ ଦେଇକି ଭଲ ଭାବରେ ତାକୁ ମିକ୍ସ କରିଦେଲି। ତାପରେ ଏଠି ପାଉଡ଼ର ମସଲା ଯାହା ବି ଅଛି ସବୁ ଦେଇକି ମିକ୍ସ କରିବା। ଟିକେ ମିକ୍ସ କରି ସାରିଲା ପରେ ଆମେ ପାଣି ପକେଇ ପାରିବା। ତ ଭଲ ଭାବରେ ହେଇଗଲା ମିକ୍ସ। ତାପରେ ମୁଁ ଏଠି ପାଣି ପକେଇଦେବି। ତ ମୁଁ ଭଲ ଭାବରେ ତାକୁ ମିକ୍ସ କରିଦେଲି ଆଉ ଗ୍ୟାସ୍ ସିମ୍ରେ ଅଛି। ମୁଁ ତାକୁ କଭର ଦେଇକି ଏଛେନ୍ ଛାଡ଼ିଦେବି କି ତା ମାନେ ପୁରା ମସଲାଟା ଭାଜି ହେଲା ଯାକେ, ସିଝିଲା ଯାକେ।
ତ ଭାତଟା ମୋର ରେଡ଼ି ହେଇଯାଇଛି। ଭାତଟାକୁ ମୁଁ ପହିଲା ପେଜ ତାର ବାହାର କରିଦିଏ। ଟିକେ ଟାଣ ରହିବ, ପୁରା ତ ସଫ୍ଟ ନି କରିବା, ଜଷ୍ଟ ଟିକେ ତାର ମାନେ ଟାଣ ରହିବ। ଆଉ ତାକୁ ଆମେ ପେଜ ବାହାର କରିଦେବା। ଯୋଉଟା ବି ମୁଁ ଲେମ୍ବୁ ପକେଇଥିଲି, ଏଇ ଟାଇମ୍ରେ ଆମେ ତାକୁ ବାହାର କରିକି ପକେଇଦେବା। ତ ମସଲାଟା ପୁରା ରେଡ଼ି ହେଇଗଲା, ପୁରା ତେଲ ସେପାରେଟ୍ ହେଇଗଲାନି। ଏଥିରେ ଆମେ ପକେଇବା ଟମାଟୋ ଆଉ କ୍ୟାପ୍ସିକମ୍, ଟିକେ ମିକ୍ସ କରିଦେବା ଆଉ ଲୁଣ ଦେଇଦେବା। ଲୁଣ ଭାତରେ ବି ପକା ହେଇଛି, ଆମେ ଖାଲି ଅଣ୍ଡା ପାଇଁ ପକେଇବା। ତ ଟେଷ୍ଟ ହିସାବରେ ଲୁଣ ଦେଇକି ଭଲ ଭାବରେ ତାକୁ ମିକ୍ସ କରିଦେବା ଆଉ କଭର ଦେଇକି ଟମାଟୋ ଆଉ କ୍ୟାପ୍ସିକମ୍ ଟିକେ ସଫ୍ଟ ହେଲା ଯାକେ ତାକୁ ଆମେ ଛାଡ଼ିଦେବା। ଆଉ ଏପଟେ ମୋର ଭାତ ବି ପୁରା ରେଡ଼ି ହେଇଯାଇଛି। ମୁଁ ପେଜଟା ବାହାର କରିକି ଭାତଟାକୁ ଏଇଠି ରଖିଦେଇଛି ନା ହାଫ୍ କଭର ଦେଇକି, ଯେଉଁଟା ଗ୍ୟାସ୍ ବି ଅଛି ବାହାରକୁ ପଳେଇଯିବ। ତ ଭାତ ରେଡ଼ି ହେଇଯାଇଛି, ଖାଲି ଅଣ୍ଡା ହେଲେ ଆମେ ଦମରେ ବସେଇବା। ତ ମସଲା ରେଡ଼ି ହେଇଗଲାନି, ତେଲ ବି ପୁରା ସେପାରେଟ୍ ହେଇଗଲା ଆଉ କ୍ୟାପ୍ସିକମ୍ ଟମାଟୋ ଯେଉଁଟା ବି ଥିଲା ସଫ୍ଟ ହେଇଯାଇଛି। ତ ଏখাନେ ଆମେ ପକେଇବା ଆଳୁ, ମିକ୍ସ କରିଦେବା ଆଉ କଭର ଦେଇକି ଆଳୁଟା ପୁରା ସିଝିଗଲା ଯାକେ ତାକୁ ଛାଡ଼ିଦେବା। ତ ମସଲା ପୁରା ରେଡ଼ି ହେଇଗଲା, ଆଳୁଟା ବି ପୁରା ସିଝିଗଲାନି। ଆଳୁଟା ପୁରା ସିଝିଗଲା, ତାପରେ ଆମେ ଅଣ୍ଡା ପକେଇଦେବା। ଅଣ୍ଡାଟା ପକେଇକି ଟିକେ ମିକ୍ସ କରିଦେବା ଆଉ ତାକୁ କଭର ଦେଇକି ପୁଣି ଛାଡ଼ିଦେବା। ଅଣ୍ଡାଟା ତ ସିଝିବାର କିଛି ଦରକାର ନାହିଁ ନା, ଜଷ୍ଟ ତା ମାନେ ମସଲାଟା ସେଠି ଆଡ଼ଜଷ୍ଟ କରିବ ଅଣ୍ଡା ସାଙ୍ଗରେ, ଖୁସବୁଟା ଟିକେ ଭିତରକୁ ଯିବ ଅଣ୍ଡାର। ତ ସେଥିଲାଗି ଟିକେ ଆମେ କଭର ଦେଇକି ତାକୁ ଛାଡ଼ିଦେବା ଜଷ୍ଟ 2 ମିନିଟ୍। ତ ମସଲା ପୁରା ରେଡ଼ି ହେଇଗଲା। ଏখাନେ ପାଣି ଆମେ ଅଧା ଗ୍ଲାସ୍ କେତେ ଦେଇଦେବା, ଜଷ୍ଟ ହାଫ୍ ଗ୍ଲାସ୍, ଆଉ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ତ ରେଡ଼ି ହେଇଗଲା ମସଲା, ପୁରା ରେଡ଼ି ହେଇଯାଇଛି। ଏଛେନ୍ ଆମେ ଦମରେ ବନାବା ତାକୁ। ତ ପହିଲା ମୁଁ ଗ୍ୟାସ୍ ଅଫ୍ କରିଦେବି ଆଉ ସିଫ୍ଟ କରିଦେବି ମୁଁ ଏଇଠିକି। ତ ଆଳୁ ଆଉ ମସଲା ତଳ ପାଣି ଯେଉଁଟା ବି ଅଛି ଝୋଳ ଟାଇପ୍ର, ତ ସେଟାକୁ ମୁଁ ତଳେ ରଖିଦେବି ଫାଷ୍ଟ, କାହିଁକି ଅଣ୍ଡାଟା ତଳେ ଦେଲେ ଖରାପ ହେଇଯିବ। ତ ଫାଷ୍ଟ ଆମେ ଆଳୁଟା ଦେଇଦେବା। ତ ଝୋଳ ଆଳୁ ଯାହା ବି ଥିଲା ମୁଁ ଏଠିକି ସବୁ ସିଫ୍ଟ କରିଦେଇଛେ। ଆଉ ତାର ଉପରେ ମୁଁ ଭାତ ପକାବି। ମୁଁ ଏଇଥିରେ ହିଁ ଭାତ ବନେଇଥିଲି ଆଉ ଭାତଟା ମୁଁ ବାହାର କରିକି ଏଇ ପାତ୍ରଟାରେ ହିଁ ତାର ମାନେ ଦମ ବନଉଛେ। ତାର ଉପରେ ଆମେ ଭାତ ଦେଇଦେବା। ତାର ଉପରେ ଆମେ ଦେବା ଭାଜିକି ଯେଉଁଟା ବି ମୁଁ ରଖିଛେ ପିଆଜ ଆଉ ଧନିଆ ପତ୍ର, ଘିଅ, ଯେଉଁଟା ବି ରହିଯାଇଛି ଅଣ୍ଡା ଆଉ ଝୋଳ, ସେଟା ତାର ଉପରେ ଆମେ ଦେଇଦେବା। ଅଣ୍ଡାଟା ମୁଁ ଦେଇଦେଲି ପୁରା, ଯେଉଁଟା ବି ବାକି ଥିଲା ସବୁ ଅଣ୍ଡା ଦେଇକି ଝୋଳ ବି ଦେଇଦେଲି। ତାପରେ ଆଉ ବାକି ଯେଉଁ ଭାତ ବଚିଛି ଆମେ ସେଇ ଭାତଟା ବି ଦେଇଦେବା ଉପରେ। ତାର ଉପରେ ଆଉ ଯେଉଁ ବି ପିଆଜ ଅଛି ପିଆଜଟା ଦେଇଦେବା, ଧନିଆ ପତ୍ର, ଆଉ ଟିକେ ଘିଅ। ନେଇଛେ, ଯଦି ଆପଣଙ୍କୁ ପସନ୍ଦ ବେଲେ ଦେଇପାରିବେ। ଆମକୁ ଭଲ ଲାଗେ ଟିକେ ଅଲଗା ଅଲଗା କଲର୍ ହେଲେ ଛୁଆମାନଙ୍କୁ ଭଲ ଲାଗେ, ତ ମୁଁ କଲର୍ ଟିକେ ନେଇଯାଇଛେ। ତ ଏখানে ଆମେ କଭର୍ ଦେଇଦେବା ଆଉ ତାକୁ 10 ମିନିଟ୍ ପାଇଁ ଆମେ ଗ୍ୟାସ୍ରେ ବସାବା, ପୁରା ଟାଇମିଂ ହିସାବରେ। ସୋ ପୁରା ଲୋରେ ଅଛି, ତ ଏଛେନ୍ ତାକୁ ଆମେ 10 ମିନିଟ୍ ପାଇଁ ବସେଇବା। ଆଉ ତାର ଉପରେ ମୁଁ ପ୍ରେସରଟେ ଦେଇଦେବି, କାହିଁକି ବୋଲେ ଭାରି ଗୋଟେ କିଛି ବର୍ତ୍ତନ ଦେଇଦେଲେ ତଳେ ତାର ମାନେ ସେ ଗ୍ୟାସ୍ଟା ଯେଉଁଟା ବି ସାଇଡ଼୍ରେ ନାଇଁ ବାହାରିବ, ସେଥିଲାଗି ମୁଁ ଏଠି ପ୍ରେସରଟା ଦେଇ ଦେଇଛେ କି ତାର ମାନେ ଗ୍ୟାସ୍ ତାର ନେଇ ବାହାରିବ ବୋଲି। 10 ମିନିଟ୍ ପରେ ଆମେ ତାକୁ ଗ୍ୟାସ୍ ବନ୍ଦ କରିଦେବା ଥଣ୍ଡା ହେଲା ଯାକେ ତାକୁ ପୁରା ଛାଡ଼ିଦେବା।
ଇଚିରି ମିଚିରି ଧଉଚିରି।
ମୁଁ କହିବି, ହଁ। ଇଚିରି ମିଚିରି ଧୋ
ଚିରି ଖ ଖରି କାର ବାଘ ଏଟା ଟେଙ୍ଗା ଝୋଲ ହାର ଫୁଟେ ଫୁଟେ ମାଂସ ଗୁଟେ ଆଙ୍ଟି ଗୁଟେ ମୁଡ।
ଖାଲି ଫାଷ୍ଟ।
ହଁ।
ଇଚିରି ମିଚିରି ଧୋ
ଖ ଖରି କାର ବାଘ ନା ଏଟା ହାର ଫୁଟେ ଫୁଟେ
ଟେଙ୍ଗା ଝୋଲ, ମାଂସ ଫୁଟେ ଆଙ୍ଟି ଗୁଟେ ମୁଡ। ଇଚିରି ମିଚିରି ଧୋ ଚିରି ଚିରି ନାଟ ଇଟା ଟେଙ୍ଗା ଝୋଲ, ମାଂସ ଫୁଟେ ଆଙ୍ଟି ଗୁଟେ ମୁଡ।
ଖରି ଖରି କାର ବାଘ ହାର ଫୁଟେ ଫୁଟେ
ମୋର ତ ଫାଷ୍ଟ ହିଁ ନି ହେଇ। ହଁ। ଇଚିରି ମିଚିରି ଧୋ ଚିରି ଖରି କାଟ ବାଘ ନାଟ ଇଟା ଟେଙ୍ଗା ଝୋଲ,
ମାଂସ
ଫୁଟେ ଆଙ୍ଟି ଗୁଟେ ମୁଡ। ଇଚିରି ମିଚିରି ଧୋ ଚିରି ଚିରି ଖରି କାଟ ବାଘ ନାଟ ଇଟା ଟେଙ୍ଗା ଝୋଲ, ହାର ଫୁଟେ ଫୁଟେ ମାଂସ ଫୁଟେ ଆଙ୍ଟି ଗୁଟେ ମୁଡ। ମୁଣ୍ଡରେ କାଣା?
ପିଠା।
ଆଣ ଖାଇବା।
ସିଝି।
ଯୋଉ ବନେଇକି ଆଣିବ।
ନିଆନି ନା, ଗ୍ୟାସ୍ ନି ନା।
ଗ୍ୟାସ୍ ଖତମ। ତ କେନ୍ତା କରବା ଅଛି? କାଣା ଖାଇବା? ରଖିଦେଇଥ ପିଠାଟା, ଆଉ ପଛେ ଖାଇବା ଆଉ। ହଁ, ଆଉ ପାପୁ କାଣା କରୁଛ?
ଛୁଆ।
ଆଣ ଧରବା।
ରୋଗ କରୁଛି।
ଆଉ ଯେ ତାକୁ ସଫା କରି ଆଣିବ ଯେ ବାଥରୁମ ଯୋ।
ପାଣି ନିନା।
ପାଣି ଖତମ ବୋଲେ ଆମେ ପାପୁ ସେନା ନି କରୁ। ଛି ଗଗଟା। ସାରାକୁ ପଚାରିବା। ସାରା, ତୁମ ମୁଣ୍ଡରେ କାଣା?
ପିଠା।
ଆଣ ଖାଇବା।
ନା।
ବନିନି।
ନିଆନା।
ଆଁ?
ନିଆନି।
ଯୋ ବନେଇ ଆଣିବ ଯୋ ତମେ।
ଗ୍ୟାସ୍ ଖତମ।
ଗ୍ୟାସ୍ ଖତମ ତ କେନ୍ତା କରବା? କାଣା ଖାଇବା ସେନେ? ହଁ, ରଖିଦେଇଥ ସେନେ, ଆଉ ଗ୍ୟାସ୍ ଆଣିଲେ ବନେଇବା। ଆଉ ଗୋଟେ ପାପୁ କାଣା କରିଛ?
ଛୁଆ।
ଆଣ ପାପୁ କରିବା ଆଣ।
ଗଗ କରିଦେଲା।
ଛି, ଯୋଉ ତମେ ସଫା କରି ଆଣିବ ଯେ ବାଥରୁମ ଯୋ।
ପାଣି ନି ନା।
ପାଣି ଖତମ। ହଁ ବୋଲେ ରଖ ସେନେ, ଆମେ ପାପୁ ନାଇଁ କରୁ।
ଟିକେ ମୁଁ କରିବି।
ହୁଁ। କଡି କଡି ଗଜା ତୋ ସାନ ଭାଇ ରଜା, କଡି ଖଣ୍ଡେ ଦେବୁ କି, ବାଲପଶିକୁ ଯିବୁ କି? କୁକୁର ତ ଚାବରା, ବିଲେଇ ତ ହାମ୍ପରା, ଲିମ୍ବ ମୂଳେ ପାଣି, ସଇ ସଙ୍ଗାତ ବୁଡ଼ି ମଲେ କିଏ ଆଣିବ ଟାଣି? ଓକେ। କଡି ଗଜା ତୋ ସାନ ଭାଇ ରାଜା, କଡି ଖଣ୍ଡେ ଦେବୁ କି, ବାଲପଶିକୁ ଯିବୁ କି? କୁକୁର ତ ଚାବରା, ବିଲେଇ ତ ହାମ୍ପରା, ଲିମ୍ବ ମୂଳେ ପାଣି, ସଇ ସଙ୍ଗାତ ବୁଡ଼ି ମଲେ କିଏ ଆଣିବ ଟାଣି?